Hello everyone, very good morning. ତାହେଲେ ଆମେ ଆଜି ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଉପରେ। ଦେଖନ୍ତୁ, ଆମର ରେଭିନ୍ୟୁ ଇନ୍ସପେକ୍ଟରର କେତେ ଭ୍ୟାକେନ୍ସି ବାହାରିଛି। OSSC ଯାହାର ଏକ୍ଜାମକୁ କଣ୍ଡକ୍ଟ କରୁଛି, ତାର ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟାକି ଆମର 2021 ପାଇଁ ଯେଉଁଟା ଏବେ ହେବାକୁ ଯାଉଛି, ତ ତାର ଭ୍ୟାକେନ୍ସିଜ୍ ଦେଖନ୍ତୁ, କେତେ ଭ୍ୟାକେନ୍ସିଜ୍ ଅଛି। ଦେଖନ୍ତୁ, ଏଇଠି ଆମକୁ ଡିଟେଲ୍ସ ଭ୍ୟାକେନ୍ସି, ତାପରେ ଏଠି ଦେଖନ୍ତୁ, ମୋର ଭ୍ୟାକେନ୍ସି ଡିଟେଲ୍ସ ସବୁ ଲେଖା ହେଇଛି, କେତେ ଭ୍ୟାକେନ୍ସି ଅଛି। ଦେନ୍ ଆପଣ ଏଇଟାକୁ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, OSSCର ପୋର୍ଟାଲରେ ଚେକ୍ କରିପାରିବେ। ଅର୍ଗାନାଇଜେସନ୍ ୟାକୁ କଣ୍ଡକ୍ଟ କରୁଛି Odisha Subordinate Service Selection Commission, OSSSSC। Then ଏଟାକୁ ଯେଉଁଟାକି ଆମେ OSSC କହିଥାନ୍ତି, OSSSC, OSSC ନୁହଁ। ଓଡ଼ିଶା OSSC ହେଲେ Odisha Staff Selection Commission and SSSC ହେଲେ Odisha Subordinate Service Selection Commission. Then ଏଇଟା ହେଉଛି ଆମର ଏକ୍ଜାମ୍ର ନାଁ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, RI। ତାର ଭ୍ୟାକେନ୍ସି 586ଟା ଭ୍ୟାକେନ୍ସି ଅଛି। ଆଉ ରିକ୍ରୁଟମେଣ୍ଟର ଡେଟ୍, ଯେଉଁଟା ଆମର ଡ୍ୟୁ ଡେଟ୍ ରହିଛି, ସେଟା ଜୁନ୍ 2023ରୁ ଜୁଲାଇ 2023। ମେଥଡ଼, କେଉଁ ମେଥଡ଼ରେ ଆମର ଫର୍ମଟା ସବମିଟ୍ ହେବ? ଅନଲାଇନ୍ ମୋଡ଼୍ରେ ଫର୍ମ ସବମିଟ୍ ହେବ। ଯେମିତି ଆମେ ଅଲଗା ଏକ୍ଜାମ୍ ଗୁଡ଼ାର ଅନଲାଇନ୍ ଫର୍ମାଟ୍ରେ କରିଥାନ୍ତି, ଏହାର ମଧ୍ୟ ଅନଲାଇନ୍ ଫର୍ମାଟ୍ରେ। ଅଫିସିଆଲ୍ ପୋର୍ଟାଲ୍ ରହିଛି www.ossc.gov.in। Then Odisha SSC SSSC RI recruitment 2023ର eligibility ଦେଖିବା, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଇଥିବ ଗୋଟେ କ୍ୟାଣ୍ଡିଡେଟ୍ ଜଣେ ବ୍ୟାଚଲର ଡିଗ୍ରୀ ମାନେ ନିହାତି ଥିବ, ସେମାନଙ୍କର ଥିବ। ଆଣ୍ଡ ଦେଖ, ଲେଖା ହେଇଛି from a recognized institute or university। ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ରୁ କିମ୍ବା ୟୁନିଭର୍ସିଟିରୁ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ must pass 10th standard or equivalent with the knowledge of computer operation. Computer operation knowledge ଥିବ with minimum educational qualification 10th standard. Age limit minimum or lower age ଅଛି 20 years, 20 years old and upper age ଅଛି 32 years old. Odisha SSSC RI jobs application fees. Application fee ଦେଖନ୍ତୁ ରହିଛି, candidate need to pay 100 as an application fee for general and OBC category. Candidate who belong to long category, reserve category of Odisha state will be exempted from the application fee. ତାହେଲେ କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ଆଣ୍ଡ OBC candidate ମାନଙ୍କୁ 100 ଟଙ୍କା ଫି ପଡ଼ିବ, ଆଉ ଅଦର କ୍ୟାଣ୍ଡିଡେଟ୍ ମାନଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ଦେନ୍ ଫର୍ଦର କିଛିଟା ନୋଟିଫିକେସନ୍ ଆମେ ୱେବସାଇଟ୍ରେ ଚେକ୍ କଲେ ପାଇପାରିବା। ଏଇଟା ରହିଲା ପେ ସ୍କେଲ୍। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟରର ସାଲେରୀ ଷ୍ଟ୍ରକ୍ଚର କେତେ ରହିଛି ଆଣ୍ଡ ମନ୍ଥଲି କେତେ ପେମେଣ୍ଟ ସେମାନଙ୍କର ମାନେ ଆସିବ। ଏଇଠି ରହିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଦେନ୍ ଆମିନ୍ ମାନଙ୍କର ଏଇଟା ରହିଛି ଟୋଟାଲ୍ ଡିଟେଲ୍ସ। ତାପରେ ଦେଖନ୍ତୁ କ'ଣ ରହିଛି, OSSC RI recruitment 2023 selection process. Selection କେମିତି ହେବ ଦେଖନ୍ତୁ। ତ ଏଇଟା ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଗୋଟେ physical fitness test, then written test, written exam, practical exam ଯେଉଁଟାକି କମ୍ପ୍ୟୁଟର ଆଣ୍ଡ ଯେଉଁଟା ଇଣ୍ଟରଭ୍ୟୁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ କ'ଣ ଅଛି, ଜୁନ୍ ଅଛି, କ୍ଲୋଜିଂ ଡେଟ୍ ଜୁଲାଇ ଅଛି। ଷ୍ଟେପ୍ସ ଦେଇଛି, କେଉଁ ଷ୍ଟେପ୍ ଫଲୋ କରିବେ। ଦେନ୍ ଏଇଟା ଥିଲା OSSCର RI ରିକ୍ରୁଟମେଣ୍ଟର ଡିଟେଲ୍ ନୋଟିଫିକେସନ୍। ଯେଉଁମାନେ ବି RI ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ନୋଟିସ୍ଟିକୁ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ଯଦି କେଉଁଠାରେ କିଛି ଡାଉଟ୍ ରହିଯାଉଛି, ତାହେଲେ ମଧ୍ୟ କମେଣ୍ଟରେ ପଚାରନ୍ତୁ। ତାହେଲେ ୟାର ଯିଏ ସଫ୍ଟ କପି ଚାହୁଁଛନ୍ତି, ଟେଲିଗ୍ରାମରେ ସେୟାର ହେଇଯିବ, ଟେଲିଗ୍ରାମରୁ ଡାଉନଲୋଡ଼୍ କରିନିଅନ୍ତୁ। ଆଉ RI ଗୋଟେ ବହୁତ ଭଲ ଜବ୍। ତା ସହିତ ଏଠି ଆପଣ ମାନେ ଯେଉଁମାନଙ୍କର ବେସିକ୍ ଆରିଥମେଟିକ୍ ନଲେଜ୍ ଥିବ, ଇଂଲିଶ, ରିଜନିଂ ବେସିକ୍ ନଲେଜ୍ ଥିବ, ସେମାନେ ଯଦି ଟିକେ ପରିଶ୍ରମ କରିବେ, ତାହେଲେ ନିଶ୍ଚିତ କ୍ୱାଲିଫାଏ କରିପାରିବେ। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ କେବଳ ରଖିଛନ୍ତି ଲକ୍ଷ୍ୟ ଯେ ଟିଚିଂ ଲାଇନ୍ ପାଇଁ ବା ଟିଚିଂ ଜବ୍ ପାଇଁ, ସେମାନଙ୍କ ପାଇଁ ଏ ନୋଟିସ୍ଟି ନୁହଁ। କେବଳ ଯେଉଁମାନେ ସବୁ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ନିଶ୍ଚିନ୍ତ ମାନେ ଜଏନ୍ କରନ୍ତୁ। ଠିକ୍ ଅଛି, ତାହେଲେ ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାର ଯେଉଁଥିରେ ବି କିଛି ଡାଉଟ୍ ରହିଛି, ସେମାନେ ପଚାରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.